କଂଗ୍ରେସ ଦଳ ପକ୍ଷରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରାର ପ୍ରଭାବ ପଡ଼ିଛି ବୋଲଗଡ଼ ଓ ବେଗୁନିଆ ଅଞ୍ଚଳରେ। ଦେଶରେ ଅହେତୁକ ଭାବରେ ବଢ଼ି ଚାଲିଛି ପେଟ୍ରୋଲ, ଡିଜେଲ ଓ ବିଭିନ୍ନ ପ୍ରକାରର ତୈଳ ଦର, ଯାହାଫଳରେ ପୁଞ୍ଜିଜନ ଅସନ୍ତୋଷ ବୃଦ୍ଧି ପାଇବାରେ ରାଜରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସ।
ନିଶ୍ଚିତ ଭାବରେ ଆଜି କଂଗ୍ରେସ ଦଳ ସାରା ଓଡ଼ିଶାରେ ବନ୍ଦ ପାଳନ କରୁଛି। ଏ ବନ୍ଦକୁ ଅହେତୁକ ସଫଳତା ମିଳିଛି। ଆଜି ବୋଲଗଡ଼ ବ୍ଲକରେ ବ୍ଲକ ସଭାପତି ବିଜୟ ପ୍ରଧାନଙ୍କ ସଭାପତିତ୍ୱରେ ଏ ସଭାଟି ହେଇଥିଲା ଏବଂ ପିକେଟିଂ କରି ଦୋକାନ ବଜାର ଠାରୁ ଆରମ୍ଭ କରି ସମସ୍ତଙ୍କୁ ବନ୍ଦ କରାଯାଇଛି ଆଉ ସଫଳତାର ସହିତ ପାଳନ ହେଇଛି। ଲୋକମାନେ ପୂର୍ଣ୍ଣ ସମର୍ଥନ କରିଛନ୍ତି। ଏଇଥିପାଇଁ କି ସମସ୍ତେ ଜାଣନ୍ତି, ପେଟ୍ରୋଲ ଆଉ ଡିଜେଲ ଦର ଯାହା ଆଜି ଯେଉଁ ରେଟ୍ରେ ପହଞ୍ଚି ପାଖାପାଖି 90 ଟଙ୍କା, ଏହା କେବେ ଆମେ ଶୁଣିନଥିବେ। ଏହା ଏକ ଏ ସରକାର ଅମଳରେ, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ଅମଳରେ, ଏହା ନିଶ୍ଚିତ ଭାବରେ ଗୋଟେ ଇତିହାସ ହେଇ ରହିବ। ଲୋକମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇବେ ସାଧାରଣ ଲୋକଙ୍କ ପାଇଁ, ଏ ପ୍ରଭାବ ନ ପଡ଼ିବ ସରକାର ରହିପାରିବ? ରହିପାରିବ ନାହିଁ। ସାଧାରଣ ଲୋକଙ୍କ ପାଇଁ କଂଗ୍ରେସ ଲଢ଼େଇ କରୁଛି, ରାଜରାସ୍ତାରେ ଆସିକି ଲଢ଼େଇ କରିବ। ଆଗାମୀ ଦିନରେ କଂଗ୍ରେସ ଲଢ଼େଇ କରି ଜାଣିଛି, ଇଂରେଜମାନଙ୍କୁ ବିଦାୟ କରିବା ପାଇଁ, ବିତାଡ଼ିତ କରିବା ପାଇଁ କଂଗ୍ରେସ ଲଢ଼େଇ କରିଥିଲା। ଏଠି ଯଦି ସାଧାରଣ ଲୋକଙ୍କ ଅଣ୍ଟାରେ ପେଟରେ ଛୁରାଘାତ କରୁଛି ସରକାର, ସେ ସରକାରକୁ ବିତାଡ଼ିତ କରିବା ପାଇଁ କଂଗ୍ରେସ ଲୋକ କେବେ ପଛେଇବେ ନାହିଁ। ମୁଁ ନିଶ୍ଚିତ ଭାବରେ ଜଣାଇ ଦେବାକୁ ଚାହେଁ ଆପଣମାନଙ୍କ ମାଧ୍ୟମରେ ସରକାର ଦଳର ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କର ଯେଉଁ ଅଭାବ ଅସୁବିଧାରେ ପଡ଼ିଛନ୍ତି, ପେଟ୍ରୋଲ ଡିଜେଲ ବୃଦ୍ଧି ହେବା ଦ୍ୱାରା ଅତ୍ୟାବଶ୍ୟକ ସାମଗ୍ରୀ ହୁ ହୋଇ ବଢ଼ି ଚାଲିଛି, ସେ ଲୋକମାନଙ୍କ ଲୁହ ନିଶ୍ୱାସ ପଡ଼ିବନି ସରକାରଙ୍କ ଉପରେ? ନିଶ୍ଚିତ ଭାବରେ ସରକାର ଚାହିଁବେ ଏ ଦରଦାମ, ଡିଜେଲ ଆଉ ପେଟ୍ରୋଲ ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ ନିୟନ୍ତ୍ରଣକୁ ଆଣିବେ। ଯଦି ନ ଆଣନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ସରକାରକୁ ସାଧାରଣ ଲୋକମାନେ କଂଗ୍ରେସ ଦଳ ଏକତ୍ରିତ ହୋଇ ସେ ବଙ୍ଗୋପସାଗରରେ ଫିଙ୍ଗିବା ଆଉ କେବେ ସ୍ୱପ୍ନରେ ଚିନ୍ତା କରିବେନି ଓଡ଼ିଶାରେ ଶାସନ କରିବା ପାଇଁ ସେମାନେ। କୃଷିର ଉନ୍ନତି, ଯେଦିନ ପର୍ଯ୍ୟନ୍ତ ସାରା ଓଡ଼ିଶାରେ କୃଷକମାନଙ୍କର ଉନ୍ନତି ହେଇନାହିଁ, ସେତିକି ଦିନ ପର୍ଯ୍ୟନ୍ତ ଓଡ଼ିଶା ବିକାଶ ପଥରେ ଯାଇପାରିବ ନାହିଁ। କୃଷକମାନଙ୍କର ଉନ୍ନତି ବିକାଶ ପାଇଁ ସବୁବେଳେ କଂଗ୍ରେସ ଦଳ ଚେଷ୍ଟିତ ହେଉ ଚେଷ୍ଟା କରୁଛି ଏବଂ ଆଜିର ଦିନରେ ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ବେକାରୀ ସମସ୍ୟା, ଶିକ୍ଷାଗତ ଯୋଗ୍ୟତାର ଯେଉଁ ତାର ଯେଉଁ ବ୍ୟତିବ୍ୟସ୍ତ ହୋଇ ଚାଲିଛି ବର୍ତ୍ତମାନ ଓଡ଼ିଶା, ଏଟାକୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବେକାରୀ, କୌଣସି କଥା ଆପଣ ନ କହିଲେ ଭଲ। କଂଗ୍ରେସ ଦଳ ସ୍ଲୋଗାନ ଦେଇଛି, ଯେ ଜେଇ ପଟ୍ଟନାୟକ ଦେଇଥିଲେ 1000 ଦିନ 1000 ସବୁ ସ୍ଲୋଗାନ ଦେଇଥିଲେ, କ'ଣ ପାଇଁ ଦେଇଥିଲେ? ବେକାରୀ ସମସ୍ୟା ଦୂର ପାଇଁ। ଆଜି ହୁ ହୁ ମାତ୍ରାରେ ବେକାର ସମସ୍ୟା ବଢ଼ି ଚାଲିଛି, ଚଷାପୁଅ ଆଜି କାନ୍ଦୁଛି। ଏଗୁଡ଼ିକ କଂଗ୍ରେସ ତାର ନିଶ୍ଚିତ ଭାବରେ ଆସିଲେ ଆଗ ଗୁରୁତ୍ୱ ଦେବ ଚାଷୀ ଏବଂ ବେକାରୀମାନଙ୍କୁ।
କଂଗ୍ରେସର ଆହ୍ୱାନ କ୍ରମେ ଦେଶରେ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ରାଜ୍ୟ ରାଜଧାନୀ ସମେତ ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ଏପରି ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଛି ଏ ବନ୍ଦ ଡାକରାର ପ୍ରଭାବ। ସେହିଭଳି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ବେଗୁନିଆ ଛକ, ବୋଲଗଡ଼ର ଗାନ୍ଧୀ ଛକ, ଧଳାପଥରର ଗୋଲେଇ ଛକଠାରେ ଓ ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀମାନେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଡାକରାକୁ ପାଳନ କରିଥିଲେ। କେବଳ ଆମ୍ବୁଲାନ୍ସ ସେବା, ମେଡିକାଲ, ଔଷଧ ଦୋକାନଗୁଡ଼ିକ ଖୋଲା ଥିବା ବେଳେ ଦୋକାନ ବଜାରଗୁଡ଼ିକ ବନ୍ଦ ରହିଛି। ଏପରିକି ରାସ୍ତାଘାଟ ସୁନସାନ ପରିଲିଖିତ ହେଉଛି। Bureau report, SMJ TV.